ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ବିଷୟବସ୍ତୁଟିଏ, ସ୍ୱାମୀ ସ୍ତ୍ରୀଙ୍କୁ ନେଇ ସମ୍ପର୍କର ବିଷୟବସ୍ତୁଟିଏ, ଶାଶୁ ବୋହୂକୁ ନେଇ ସମ୍ପର୍କର ବିଷୟବସ୍ତୁଟିଏ। ପରିବାରର ଏମିତି କୌଣସି ସଦସ୍ୟ ନାହାନ୍ତି ଯାହାଙ୍କ ପାଇଁ ଆଜିର ଏହି ବିଷୟବସ୍ତୁଟି ପ୍ରେରଣାଦାୟକ ନ ହୋଇପାରେ। ସମସ୍ତଙ୍କ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ବିଷୟବସ୍ତୁଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଇ ବାନ୍ଧବୀଙ୍କ ମଧ୍ୟରେ ସମ୍ପର୍କକୁ ନେଇ ବିଷୟବସ୍ତୁଟି। ଏଇ ଦୁଇ ବାନ୍ଧବୀ ହେଉଛନ୍ତି ସ୍ୱାତି ଆଉ ପ୍ରୀତି। ଜଣେ ଜଣକୁ ଓଳିଏ ନ ଦେଖିଲେ ନା ବାଉଳା ହେଇଯାନ୍ତି। ଅତି ସରଦାରେ ଉଭୟ ଉଭୟଙ୍କୁ ଡକାଡକି ହୁଅନ୍ତି ବଉଳ। ହେଲେ କଣ ହେବ, ଝିଅ ଜନମନ୍ତ ପର ଘରକୁ। ଏ ମନ ଦିଆନିଆ ବଉଳ ଖେଳ କେତେ ଦିନ ବା? ଧନୀ ଘରର ବଡ଼ ଝିଅ ହେଉଛି ପ୍ରୀତି। ପ୍ରୀତିର ବାପା ଭାଇଙ୍କର ଇଚ୍ଛା ଯେ ଶୀଘ୍ର କେମିତି ପ୍ରୀତିର ବାହାଘରଟି ସାରିଦେଲେ ସାନ ଝିଅର ବାହାଘର କରିବେ। ତେଣୁ ପ୍ରୀତି ପାଇଁ ବର ଖୋଜା ଚାଲିଛି। ୟାରି ମଧ୍ୟରେ କିଛି ଦିନ ଶେଷରେ ଇଞ୍ଜିନିୟରର ବର ଯୋଗାଡ଼ ହୁଏ। ଅଜସ୍ର ଯୌତୁକ ସହ ଧୁମଧାମରେ ବାହାଘରଟିଏ କରିଦିଅନ୍ତି। ସ୍ୱାତିକୁ ଛାଡ଼ି ପ୍ରୀତି ଚାଲିଗଲା ତାର ଶାଶୁ ଘରକୁ। ଆଉ ବଉଳ ବୋଲି ଡାକିବ କିଏ? ଏକୁଟିଆ ହୋଇଗଲା ସ୍ୱାତି। ମୋର ସବୁଠୁ ପ୍ରିୟ ବାନ୍ଧବୀ ପ୍ରୀତି ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଯାଉଛି। ଏଇ ଦୁଃଖରେ ଅତ୍ୟନ୍ତ ମର୍ମାହତ ହୁଏ ସ୍ୱାତି। ୟାରି ଭିତରେ ସ୍ୱାତିର ବାପା ମା, ଭାଇ, ସମସ୍ତ ପରିବାର ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ମନ୍ତ୍ରରେ ଦୀକ୍ଷା ଗ୍ରହଣ କରନ୍ତି। ଦର୍ଶନ ଶାସ୍ତ୍ର ପଢୁଥିବା ସ୍ୱାତିକୁ ଏହି ଦୀକ୍ଷାର ଧାରା ଏତେ ଭଲ ଲାଗିଥାଏ ଯେ କହିଲେ ନ ସରେ। ସ୍ୱାତିର ଜୀବନକୁ ନୂତନତର ଆଲୋକ ଦେଖାଇଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଜୀବନ ଦର୍ଶନ। ଧର୍ମ ଓ ଦର୍ଶନର ଏପରି ସଂଜ୍ଞା ସେ କେଉଁଠି କେବେ ବି ଦେଖିନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସହଧର୍ମିଣୀ ପରମାରାଧ୍ୟା ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ନିଷ୍ଠାପ୍ରତ ଜୀବନକୁ ଅନୁଧ୍ୟାନ କରି ସେ ପାଇଛି ଅମୃତର ସନ୍ଧାନ। ଆଦର୍ଶ କନ୍ୟା କେମିତି ହେବା, ଆଦର୍ଶ ସ୍ତ୍ରୀ କେମିତି ହେବ, ଆଦର୍ଶ ବଧୂ କେମିତି ହେବ, ଆଦର୍ଶ ମା କେମିତି ହେବ, ଏ ସବୁର ଜୀବନୀୟ ପ୍ରେରଣା ପାଇଛି ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କଠୁ। ନିଜର ସେଇଭଳି ଭାବରେ ଗଢ଼ି ତୋଳିବାକୁ ସେ ପ୍ରୟାସ କରିଛି ସବୁବେଳେ। ନିଜ ଜୀବନରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଓ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଆଚରିତ କର୍ମକୁ ଫୁଟେଇ ତୋଳିବାର ଯତ୍ନବତୀ ହୋଇଛି। ଏଭଳି ଝିଅକୁ ସ୍ତ୍ରୀ କିମ୍ବା ବୋହୂ ଭାବରେ ପାଇବା କାହା ଭାଗ୍ୟରେ ଅଛି କିଏ ଜାଣେ। ଶେଷରେ ଗୋଟିଏ ସୁନ୍ଦର ପ୍ରସ୍ତାବଟି ଆସିଲା। ପିଲାଟି ଡାକ୍ତର, ସତ୍ସଙ୍ଗୀ ଓ ନିରାମିଷାସୀ ମଧ୍ୟ। ସ୍ୱାତିର ବାପା ପିଲାର ବଂଶ ଇତିହାସ ସମ୍ବନ୍ଧରେ ଖବର ନେଇ ବୁଝିଲେ ଯେ ପିଲାଟି ଉଚ୍ଚ କୂଳର। ସ୍ୱାତିର ମା ବି ଟିକିନିକି ସବୁ ଖବର ନେଇ ବୁଝିଲେ ଯେ କୌଣସି ଦିଗ ଦେଇ ଦେଖିଲେ ବି କିଛି ଅନ୍ଧକାର ଥିବା ପରି ଦେଖିପାରିଲେ ନାହିଁ। ଆଉ ସ୍ୱାତି ବି ନିଜେ ପିଲାର ଫଟୋ ଦେଖିଛି, ଖୁବ୍ ସୁନ୍ଦର ରାଜକୁମାର ପରି ଚେହେରା। ଆଉ ଅଭାବ କ'ଣ ରହିଲା? ଶାସ୍ତ୍ର ତ କହୁଛି, ବଂଶ ଖୋଜେ ବାପ, ମା ଜାଳେ ଦୀପ, ଝିଅ ଖୋଜେ ରୂପ, ସବୁ ତ ଠିକ୍ ଅଛି। ପିଲାଘର ତରଫରୁ କିଛି ଯୌତୁକ ଦାବି ନଥିଲା। ସେମାନଙ୍କର ମତ ଯେ ଲୋଭୀ ଓ ଅଯୋଗ୍ୟମାନେ କେବଳ ଯୌତୁକ ଦାବି କରନ୍ତି। ତଥାପି ସ୍ୱାତିର ବାପା ଶ୍ରଦ୍ଧାର ଦକ୍ଷିଣା ଭାବରେ ସ୍କୁଟରଟି, ଫ୍ରିଜ୍, ସୁନା ଗହଣା ଓ ଆସବାବପତ୍ର ଇତ୍ୟାଦି ଦେବାରେ କେବେ ହେଳା କରିନଥିଲେ। ବିବାହ ଉତ୍ସବ ଅତି ଆଡ଼ମ୍ବରରେ ସହିତ ଉଦଯାପିତ ହେଲା। ପିତୃଗୃହର ମୋହ ତୁଟାଇ ସ୍ୱାତିକୁ ଶ୍ୱଶୁର ଘରକୁ ଯିବାକୁ ହେଲା। ଡାକ୍ତର ଚନ୍ଦ୍ରାବର୍ତ୍ତଙ୍କ ଧର୍ମପତ୍ନୀ ସାଜି ସ୍ୱାମୀ ଗୃହ ମଣ୍ଡନ କଲା ସ୍ୱାତି। ୟା ଭିତରେ ପ୍ରୀତି ସହିତ ସ୍ୱାତିର କେବେ ବି ଦେଖା ହେଇନି କି କେବେ ବି କୌଣସି ସମ୍ପର୍କ ହେଇପାରିନି। ସଂସାର ଜଞ୍ଜାଳ ଭିତରେ କେହି କାହାର ଖବର ବି ରଖିନାହାନ୍ତି। ସ୍ୱାତି ନିଜର ନିଷ୍ଠା, ସାଧନା, ପତିବ୍ରତ ଓ ଶ୍ରମଦାନ କରି ପରିବାରଟିକୁ ଏକ ଦେବଦେଉଳ କରି ଗଢ଼ି ତୋଳିଛି। ତାର ଏହି ପ୍ରୟାସ ସେଇ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦରୁ ହେଇପାରିଛି। ସ୍ୱାତି ଏ କଥା ମର୍ମେ ମର୍ମେ ଜାଣେ ଯେ ସଂସାର ସୁଖର ହୁଏ ରମଣୀର ଗୁଣେ। ଲଙ୍ଗଳେଶ୍ୱର ଇରିଗେସନ ପ୍ରୋଜେକ୍ଟକୁ ନୂଆ କରି ବଦଳି ହୋଇ ଆସିଛନ୍ତି ପ୍ରୀତିର ସ୍ୱାମୀ ଇଞ୍ଜିନିୟର ସମ୍ବିତ ପଟ୍ଟନାୟକ। ନୂଆ କ୍ୱାର୍ଟରରେ ସବୁ ଜିନିଷପତ୍ର ସଜଡ଼ା ସରିନାହିଁ, ହଠାତ୍ ସେଦିନ ପ୍ରୀତି ଦେହରେ ପ୍ରବଳ ଜ୍ୱର। ରାତି 10ଟା ହେବ ବୋଧହୁଏ।
ଡାକ୍ତର ଚନ୍ଦ୍ରାବର୍ତ୍ତଙ୍କ କ୍ୱାର୍ଟର୍ସରେ ପ୍ରୀତିକୁ ସ୍କୁଟରରେ ଧରି ପହଞ୍ଚିଲେ ଇଞ୍ଜିନିୟର ସମ୍ବିତ। ନିଜ କ୍ୱାର୍ଟର୍ସରେ ଥିବା କ୍ଲିନିକରେ ପ୍ରୀତିକୁ ଇଞ୍ଜେକ୍ସନ ଦେବା ପାଇଁ ଗରମ ପାଣି ଆଣିବାକୁ ଡାକିଲେ ଡାକ୍ତର ଚନ୍ଦ୍ରାବର୍ତ୍ତ। ସ୍ୱାତି, ଟିକିଏ ଗରମ ପାଣି ଆଣିଲ। ସ୍ୱାତି ଡାକରେ ବିସ୍ମିତ ହେଲା ପ୍ରୀତି। କେଉଁ ସ୍ୱାତି? ମୋ ବଉଳ ନୁହେଁ ତ? ମୁଣ୍ଡରେ ଓଢ଼ଣା ଦେଇ ସୁବେଶିନୀ ସ୍ୱାତି ଧୀର ପଦକ୍ଷେପରେ ଆସି ଫୁଟାପାଣି ପାତ୍ରଟି ସ୍ୱାମୀଙ୍କ ସାମ୍ନାରେ ଥୋଇଦେଇ ଚାଲିଯାଉଥିବା ବେଳେ ଜୋରରେ କମ୍ପୁଥିବା ପ୍ରୀତି ଆବେଗ ଭରେ ଡାକିଲା, ବଉଳ। ଏଇ ବଉଳ ଡାକରେ ଫେରି ଚାହିଁଲା ସ୍ୱାତି। ଦେଖିଲା ତାର ସେଇ ପିଲାଦିନର ବଉଳ ପ୍ରୀତି ଜୋରରେ କମ୍ପୁଛି। ଆଲୋ ବଉଳ, ତୁ? ଏହା କହି କୁଣ୍ଢାଇ ପକାଇଲା ସ୍ୱାତି। ପ୍ରୀତି ଜ୍ୱରର ବ୍ୟଥା ଭୁଲି ଯାଇ ସ୍ୱାତିକୁ ମଧ୍ୟ କୁଣ୍ଢାଇ ପକାଇଲା। ସ୍ୱାତି ପ୍ରୀତିକୁ ଆଉଁସି ପକାଇଲା। କଣ ହୋଇଛି ତୋର? ଏହା କହି ଘର ଭିତରକୁ ଟାଣି ନେଇଗଲା। ଘର ଭିତରେ ଦୁହେଁ ଦୁହିଁଙ୍କୁ ଧରାଧରି ହୋଇ ବହେ କାନ୍ଦିଲେ। ଡାକ୍ତର ଚନ୍ଦ୍ରାବର୍ତ୍ତ ଓ ଇଞ୍ଜିନିୟର ସମ୍ବିତ କିଛି ବି ବୁଝି ନପାରି ପରସ୍ପରକୁ ଚାହିଁ ରହିଲେ। ଚନ୍ଦ୍ରାବର୍ତ୍ତ କହିଲେ, ସେମାନେ ତ ଭିତରକୁ ଗଲେଣି, ଆମେ କାହିଁକି ଏଠି ଆଉ ବସିବା? ଚାଲ, ଯାହାହେଲେ ବି ତ ଆମେ ବନ୍ଧୁ, ଭିତରକୁ ଗଲେ ରହସ୍ୟଟା କଣ ଜଣାପଡ଼ିବ। ଆସନ୍ତୁ ନା। ସମ୍ବିତର ହାତ ଧରି ଟାଣି ନେଇଗଲେ ଚନ୍ଦ୍ରାବର୍ତ୍ତ। ଦୁଇ ବଉଳଙ୍କ ଭିତରେ କିଛି ସମୟ ଧରି ବେଶ ଅନ୍ତର ନିଗିଡ଼ା ଆଲୋଚନା ହେଲା। ଭଗବାନଙ୍କ ଦୟାରୁ ବହୁ ବର୍ଷ ପରେ ଖୁବ୍ ପାଖାପାଖି ରହିବାର ସୁଯୋଗ ମିଳିଥିବାରୁ ଉଭୟେ ଖୁସିରେ ଫାଟି ପଡୁଥିଲେ। ସ୍ୱାତି ସମ୍ବିତଙ୍କୁ ନମସ୍କାର କରି ପରିଚୟ କରାଇଲା ଚନ୍ଦ୍ରାବର୍ତ୍ତଙ୍କ ସହିତ। ଏତେ ସମୟ ପରେ ରହସ୍ୟଟା ଉନ୍ମୋଚିତ ହେଲା। ସମସ୍ତଙ୍କ ଭିତରେ ଆନନ୍ଦର ଜୁଆର ଖେଳିଗଲା। ସ୍ୱାତିର ଗୋଡ଼ ତଳେ ଲାଗୁନଥିଲା। ସମ୍ପୂର୍ଣ୍ଣ ସୁସ୍ଥ ନହେବା ପର୍ଯ୍ୟନ୍ତ ପ୍ରୀତି ଏଠାରୁ ଯାଇପାରିବ ନାହିଁ ବୋଲି ସ୍ୱାତି ସମ୍ବିତକୁ ଅନୁରୋଧ କଲା। ଏମିତି ଭାବରେ ଚନ୍ଦ୍ରାବର୍ତ୍ତଙ୍କ କ୍ୱାର୍ଟର୍ସରେ 4 ଦିନ କଟିଗଲାଣି। ପ୍ରୀତିର ଦେହ ବି ସୁସ୍ଥ ହୋଇ ଆସିଲାଣି। ସ୍ୱାତିର ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ନିଜର ପୁଅ ଝିଅ ସହିତ ଦେଢ଼ଶୁରଙ୍କର ଗୋଟିଏ ପୁଅ ଓ ଚାକର ଚାକରାଣୀ ସହିତ ବଡ଼ ପରିବାରଟିଏ। ସମସ୍ତଙ୍କୁ ନେଇ ସ୍ୱାତି ଭାରି ଖୁସିରେ ଅଛି। ସାମାନ୍ୟ ଅଶାନ୍ତିର ଲକ୍ଷଣ ଦେଖିପାରିଲା ନାହିଁ ପ୍ରୀତି। ସ୍ୱାତିର ଦେବଦୁର୍ଲଭ ପରିବାରଟି ପ୍ରତି ପ୍ରୀତିର ଟିକିଏ ଈର୍ଷା ହେଉଥିଲା। ତାର ସେ ଅସହ୍ୟ ଭାବକୁ କିନ୍ତୁ ସ୍ୱାତି ସାମ୍ନାରେ ପ୍ରକାଶ କରିପାରୁନଥିଲା। ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ୟର ଭଲକୁ ସହ୍ୟ କରିପାରନ୍ତି ନାହିଁ। ତଥାପି ସ୍ୱାତିର ପାଖରେ ଛାଇ ପରି ଲାଗି ରହି ପ୍ରୀତି ସ୍ୱାତିର କାର୍ଯ୍ୟକଳାପକୁ ଲକ୍ଷ୍ୟ କରୁଥିଲା। ସ୍ୱାତିର ସଫଳ ଦାମ୍ପତ୍ୟ ଜୀବନ ଓ ପାରିବାରିକ ଜୀବନର ରହସ୍ୟର ଚାବିକାଠି ଖୋଜି ପାଉନଥାଏ। ଦାମ୍ପତ୍ୟ ଜୀବନରେ ପତ୍ନୀର ଉଚିତ ମର୍ଯ୍ୟାଦାର ସୂତ୍ର ସେ ଖୋଜୁଥାଏ, ହେଲେ ସେ କିଛି ବି ପାଉନାହିଁ। ପ୍ରତିଦିନ ସକାଳ ସନ୍ଧ୍ୟାରେ ସ୍ୱାତିର ସାରା ପରିବାର ବସି ଠାକୁର ଘରେ ପ୍ରାର୍ଥନା କରନ୍ତି, ହେଲେ ପ୍ରୀତି ସେଠାକୁ କେବେ ଯାଏନି। ସକାଳ ପ୍ରାର୍ଥନା ବେଳକୁ ତ ପ୍ରୀତି ବିଛଣା ଛାଡ଼ି ନଥାଏ, ସନ୍ଧ୍ୟା ପ୍ରାର୍ଥନା ବେଳେ ତ ଟିଭି ପାଖରେ ବସିଥାଏ। ଆଉ 33 କୋଟି ଦେବାଦେବୀଙ୍କ ଫଟୋକୁ ରଖି ଫୁଲଚନ୍ଦନ ଚଢ଼ାଉଥିବା ପ୍ରୀତି ଏସବୁ ଉପରେ ଗୁରୁତ୍ୱ ଦିଅନ୍ତା କାହିଁକି? ପ୍ରାର୍ଥନା ପରେ ସ୍ୱାତିର ପୁଅ ଝିଅମାନେ ଆସି ପ୍ରଣାମ କରି ଯାଆନ୍ତି ପ୍ରୀତି ମ୍ୟାଡ଼ାମକୁ। ଏସବୁ ହାଲକା ଭାବରେ ଗ୍ରହଣ କରିନିଏ ପ୍ରୀତି। ଆଜି ମାସର ଦ୍ୱିତୀୟ ଶନିବାର, ତେଣୁ ସମ୍ବିତ ଅଫିସ ଯାଇନାହାନ୍ତି। ଆସନ୍ତାକାଲି ପ୍ରୀତିକୁ ନେଇ ନିଜ କ୍ୱାର୍ଟରକୁ ଯିବାକୁ ହେବ। ଆଜି ଉଭୟ ଉପସ୍ଥିତ ଥିବାରୁ ପ୍ରୀତି ଓ ସମ୍ବିତକୁ ସ୍ୱାତି ଠାକୁର ଘରକୁ ଡାକିଲା। ସ୍ୱାତିର କଥା କାଟି ନପାରି ପ୍ରୀତି ଓ ସମ୍ବିତ ବାଧ୍ୟ ହେଲେ ଯାଇ ପ୍ରାର୍ଥନାରେ ବସିବାକୁ। ପରିଷ୍କାର ପରିଚ୍ଛନ୍ନ ଠାକୁର କୋଠରୀ ମଧ୍ୟରେ ତିନୋଟି ପଲଙ୍କ ଉପରେ ଦୁଗ୍ଧ ଫେନିଳ ଶଯ୍ୟା ପରିଶାୟିତ। ଶଯ୍ୟା ଉପରେ ତିନି ବିଗ୍ରହ, ପାର୍ଶ୍ୱଦେଶରେ ଶୁଭ ଗଦି ସ୍ଥାପିତ ହୋଇଛି। ତିନି ବିଗ୍ରହଙ୍କ ସମ୍ମୁଖରେ ଶ୍ୱେତ ପୁଷ୍ପମଣ୍ଡିତ ତିନୋଟି ପାତ୍ର, ଗୋଟିଏ ପାର୍ଶ୍ୱରେ ଜଳପୂର୍ଣ୍ଣ କାଚ ଆଉ ସୁଗନ୍ଧି ଧୂପର ବାସ୍ନା ପରିବେଶକୁ ପ୍ରବେଶ କରୁଥିବାରୁ ସୁବାସିତ ହୋଇ ଆମୋଦିତ କରି ତୋଳୁଛି ସମସ୍ତଙ୍କୁ। ପ୍ରଜ୍ୱଳିତ ଦୀପଶିଖା ଭକ୍ତି ଭାବନାକୁ ଦ୍ୱିଗୁଣିତ କରୁଛି। ନିମ୍ନ ଦେଶରେ ପ୍ରଣାମୀର ନିବେଦିତ ପାତ୍ର ରଖାଯାଇଛି। ତାରି ଉପରେ ଘୂର୍ଣ୍ଣାୟମାନ ବିଦ୍ୟୁତ ଚାଳିତ ପଙ୍ଖା। ଠାକୁର ଘରର ଯେ ଏତେ ଶୁଚି, ଶୁଭ୍ର ଓ ଆକର୍ଷଣୀୟ ହୋଇପାରେ, ଏ ଦୃଶ୍ୟ ଦେଖି ପ୍ରୀତି ଓ ସମ୍ବିତ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଠାକୁର ଘର ଏମିତି ହୁଏ, ଠାକୁର ଘର ଏତେ ପରିଷ୍କାର ପରିଚ୍ଛନ୍ନ ହୁଏ। ଚାକର ଚାକରାଣୀମାନଙ୍କ ସହ ସମସ୍ତେ ଭୂମିଷ୍ଠ ପ୍ରଣାମ କରି ଏକାଗ୍ର ଚିତ୍ତରେ ନୀରବ ନିଶ୍ଚଳ ଭାବରେ ବସି ରହିଲେ। ଆସ୍ଥାନର ପାଶ୍ଚାତ୍ୟ ଭାଗରେ ଥିବା କାନ୍ଥ ଘଣ୍ଟାରେ ନିର୍ଦ୍ଦିଷ୍ଟ ସମୟ ହେବାରୁ ତିନିବାର ଶଙ୍ଖଧ୍ୱନି ଝଙ୍କୃତ ହେଲା। ନିଜ କନ୍ୟାର ଶଙ୍ଖନାଦ ସହିତ ତାଳ ମିଳାଇ ସ୍ୱାତିର ହୁଳହୁଳି ଶବ୍ଦ ଝରଣାର କଳକଳ ନାଦ ପରି ପ୍ରଭାବିତ ହୋଇଗଲା। ପ୍ରୀତି ଓ ସମ୍ବିତ ୟାଙ୍କ ବ୍ୟତୀତ ସମସ୍ତେ ସୁଲଳିତ ଗମ୍ଭୀର କଣ୍ଠରେ ଏକ ସ୍ୱରରେ ଗାଇ ଉଠିଲେ, ବାର ବାର କରୁ ବିନତି। ଏହି ପ୍ରାର୍ଥନାର ଶେଷରେ ସ୍ୱାତୀର ପୁଅ ଝିଅମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଗ୍ରନ୍ଥ ପାଠ କଲେ। ତତ୍ପରେ ତିନି ବିଗ୍ରହଙ୍କୁ ପ୍ରଣାମ ନିବେଦନ କଲେ ସମସ୍ତେ। ପ୍ରୀତି ଓ ସମ୍ବିତି ସମସ୍ତଙ୍କୁ ଅନୁକରଣ କରୁଥିଲେ, ଦେଖୁଥିଲେ ଏମାନଙ୍କ ପରିବାରରେ ଏମାନେ କଣ କଣ କରୁଛନ୍ତି। ପିଲାମାନେ ବାପା ମା, ଜେଜେବାପା ଜେଜେମାଙ୍କୁ ପ୍ରଣାମ କଲେ। ସ୍ୱାତୀ ଭକ୍ତିଭରେ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବା ପରେ ଦେବତା ତୁଲ୍ୟ ସ୍ୱାମୀ ଚନ୍ଦ୍ରାବର୍ତ୍ତଙ୍କୁ ମଧ୍ୟ ପ୍ରଣାମ କଲା। ସମ୍ବିତି ଓ ପ୍ରୀତି ସତେ ଯେମିତି ମୂକ ପାଲଟି ଯାଇଥିଲେ ଏମାନଙ୍କର ବ୍ୟବହାର, ଚାଲିଚଳନ, ଆଚରଣକୁ ଦେଖି। ସ୍ୱାମୀଙ୍କ ପ୍ରତି ଦେବଭାବ କଣ ଜାଣିନଥିବା ପ୍ରୀତି ଅନଭ୍ୟାସ ଯୋଗୁଁ ସମ୍ବିତିକୁ ପ୍ରଣାମ କରି ନପାରି ଲଜ୍ଜାରେ ଜଳି ଯାଉଥିଲା। ଏସବୁ ଜିନିଷ ଅଭ୍ୟାସ ଥିଲେ ହୋଇଥାନ୍ତା, କିନ୍ତୁ ଯାହା ହେଉ ଆଜି ଯାଏ ସେ ବନ୍ଧୁ ଭାବରେ ଗ୍ରହଣ କରି ଆସିଛି ତାର ସ୍ୱାମୀ ଦେବତାକୁ, ଯାହାଙ୍କୁ ନେଇ କେବଳ ଫାଜିଲାମି କରାଯାଇପାରେ ବୋଲି ସେ ଜାଣିଛି, ତାଙ୍କୁ ଏତେ ସହଜରେ କେମିତି ବା ପ୍ରଣାମ କରିପାରିଥାନ୍ତା। ସମ୍ବିତି ବି ନିଜକୁ ହେୟ ମନ କରୁଥାଏ। ନିଜ ପାଖରେ ନିଜେ ସଂକୁଚିତ ହୋଇଥିଲେ। ପ୍ରୀତିର ଭକ୍ତି ପ୍ରୀତି ତାଙ୍କୁ ଅବାଗିଆ ଲାଗୁଥିଲା। କେଉଁ ସ୍ୱାମୀ ତା ସ୍ତ୍ରୀ ନିକଟରୁ ପ୍ରେମ, ଭକ୍ତି, ସୋହାଗ ଓ ସମ୍ମାନ ଚାହେଁ ନାହିଁ, କିନ୍ତୁ ସେ ଆଜି ସେଥିରୁ ବଞ୍ଚିତ। କୌଣସି ପ୍ରକାରେ ସ୍ୱାତୀ ସହିତ ଉଠି ଆସିଲା ପ୍ରୀତି। ସ୍ୱାତୀର ବେଡରୁମରେ ପ୍ରବେଶ କଲେ ଉଭୟେ। ସମ୍ବିତି ଓ ଚନ୍ଦ୍ରାବର୍ତ୍ତ ସେଇ ଠାକୁର ଘରେ ବସି ଇଷ୍ଟ ଆଲୋଚନାରେ ମଜି ଯାଇଥିବା ବେଳେ ବେଡରୁମ୍ ଭିତରେ ପ୍ରୀତି ସ୍ୱାତୀର ସଫଳ ପରିବାର ଜୀବନର ସୂତ୍ରଟା ଜାଣିବାକୁ ବ୍ୟାକୁଳ ହୋଇଥିଲା। ବଉଳ, ତୁ ମୋତେ ଆଜି କହ ତ, କେଉଁ ଉପାୟରେ ତୋ ସ୍ୱାମୀ ଓ ପରିବାର ବର୍ଗଙ୍କୁ ସନ୍ତୁଷ୍ଟ କରି ରଖିଛୁ? ମୁଁ ଦେଖୁଛି ସମସ୍ତେ ତୋର ଯେ କୌଣସି ଇଚ୍ଛାକୁ ପୂରଣ କରିବାକୁ ଆଗ୍ରହରେ ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରତ୍ୟେକ କାମରେ ତୋ ମତାମତ ଲୋଡୁଛନ୍ତି। ତୋ ଦାମ୍ପତ୍ୟ ଓ ପରିବାର ଜୀବନରେ ଅଶାନ୍ତି ଅସନ୍ତୋଷର ଚିହ୍ନ ବର୍ଣ୍ଣ ବି ଟିକେ ନାହିଁ। ଅଥଚ ମୋ ପରିବାରରେ ସବୁବେଳେ ଦୁଃଖ, ଅଶାନ୍ତି, କଳହ, ମନାନ୍ତର ଭୂତ ପରି ଲାଗି ରହିଛି। ମୁଁ ଯେତେ ଚେଷ୍ଟା କଲେ ବି କାହାରିକୁ ନେଇପାରୁନି। ସମସ୍ତେ ଯେପରି ମୋ ବିରୋଧରେ ସଂଗ୍ରାମ ଚଳାଇଛନ୍ତି। ସମ୍ବିତ ବାବୁଙ୍କ ସହିତ ଛୁଆ ଦୁଇଟାଙ୍କୁ ନେଇ ମୁଁ ଟିକେ ଶାନ୍ତିରେ ରହିବାକୁ ଚାହିଁଲେ ବି ବୁଢ଼ାବୁଢ଼ୀ ଦିଟା ମୋତେ ଟିକିଏ ଶାନ୍ତିରେ ରଖେଇ ଦେଉନାହାନ୍ତି। ତେବେ ବନ୍ଧୁଗଣ, ଏହି ପ୍ରଥମ ଭାଗ ବିଷୟବସ୍ତୁରେ ଏତିକି। କାଲିର ଭିଡ଼ିଓରେ ଆପଣ ଏହାର ଦ୍ୱିତୀୟ ଭାଗ ପାଇବେ। ଭିଡ଼ିଓଟି ଅତ୍ୟଧିକ ଲମ୍ବା ହୋଇଯିବ, ସେଥିପାଇଁ ୟାକୁ ଦୁଇଟି ଭାଗରେ ରଖିଛୁ। କାଲିର ଭିଡ଼ିଓରେ ଏହାର ଅବଶିଷ୍ଟାଂଶ ଆପଣ ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦ୍ୱିତୀୟ ଭାଗରେ ଦେଖାହେବ। ଜୟଗୁରୁ।